4 ଦିନ ହେବ ବନ୍ଦ 1 ନମ୍ବର ହାଟ। 4 ଦିନରେ 50 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ଠପ୍। ରାଜଧାନୀର ସବୁଠାରୁ ବଡ଼ ମାର୍କେଟ 1 ନମ୍ବର ମାର୍କେଟ ବନ୍ଦ। ଭିତର ଦୋକାନ ଏବଂ ବାହାର ଦୋକାନ ବିବାଦ ନେଇ ପାଖାପାଖି ଶହ ଶହ ଦୋକାନରେ ପଡ଼ିଛି ତାଲା। ଆଉ ସମାଧାନ ପାଇଁ ମଙ୍ଗଳବାର ବିଏମ୍ସିର ନିଷ୍ପତ୍ତିକୁ ଅପେକ୍ଷା।
ସୁନସାନ 1 ନମ୍ବର ହାଟ। ରବିବାରରେ ଯେଉଁଠି ପାଦ ପକାଇବାକୁ ଜାଗା ନଥାଏ, ସେଠି ଖାଁ ଖାଁ ପରିବେଶ ଆଉ ବାହାରେ ନାରାବାଜି। ରାଜ୍ୟର ପ୍ରମୁଖ ବଜାର 1 ନମ୍ବର ହାଟରେ ତାଲା ବନ୍ଦର ଚତୁର୍ଥ ଦିନ। ବିଗତ 4 ଦିନ ହେବ ଗୋଟିଏ ନୁହେଁ, ଦୁଇଟି ନୁହେଁ, 1400ରୁ ଅଧିକ ଦୋକାନରେ ପଡ଼ିଛି ତାଲା। ହାଟ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ର ଦୋକାନୀ, ଅସ୍ଥାୟୀ ଦୋକାନୀ ଓ ଭିତର ସ୍ଥାୟୀ ଦୋକାନୀ ସାମ୍ନାସାମ୍ନି ହୋଇଛନ୍ତି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଛନ୍ତି। ଫଳରେ ହାଟକୁ ଆସୁଥିବା ଲୋକେ ଆସିବା ପାଇଁ ହଇରାଣ ହରକତ ହେଉଛନ୍ତି। ଖାଲି ସେତିକି ନୁହେଁ, ପାର୍କିଂ ମଧ୍ୟ ରହୁନି, ଯାହାଦ୍ୱାରା ସେମାନେ ରାସ୍ତାରେ ଗାଡ଼ି ରଖୁଛନ୍ତି ଓ ଫାଇନ୍ ଦେଉଛନ୍ତି। 7 ଦଫା ଆନ୍ଦୋଳନ ନେଇ ସ୍ଥାୟୀ ଦୋକାନୀ ସଂଘ କରୁଛି ପ୍ରତିବାଦ।
ଆମେ ସେ ଆଶାରେ ଆମେ ବସିଛୁ। ଆମକୁ ଆଶା ଅଛି 100% ମଙ୍ଗଳବାର ସମାଧାନଟା ହେଇଯିବ। ମେନ୍ ଦାବିଟା ଆମର ପାର୍କିଂ, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ପାର୍କିଂ। ସାଟା ଏନକ୍ରୋଚମେଣ୍ଟ ଯେଉଁଟା ଅଛି ସେମାନେ ସେ ବୁଝିବେ। ମାର୍କେଟ ହେଉଛି ବିଏମ୍ସିର, ତାଙ୍କ ଦାୟିତ୍ୱ ଅଛି ବିଏମ୍ସି ମାର୍କେଟକୁ କେମିତି ସୁବିଧା ଦେବା କଥା, କ'ଣ ସୁବିଧା ଦରକାର, କ'ଣ ଦରକାର ନାହିଁ।
ଏଇ ରାଜରାସ୍ତା ଉପରେ ଆମର ଏଇ ବିଏମ୍ସି କମିଶନର ଭେଣ୍ଡି ଜୋନ୍ ଦେଇଛି, 6 ଫୁଟରେ 4 ଫୁଟ ଛୋଟିଆ ଛୋଟିଆ ଭେଣ୍ଡି ଜୋନ୍ ନିରୀହ ଗରିବ ଲୋକମାନଙ୍କୁ ଦେଇଥିଲା, କିନ୍ତୁ ସେମାନେ ନାହାନ୍ତି। ସେମାନେ ତାଙ୍କୁ ବିକି ଭାଙ୍ଗିକି ଦେଇ ଦେଇଛନ୍ତି। ଗୁଣ୍ଡା ଦା ମାନେ ବଡ଼ ବଡ଼ ସବୁ ବାହ୍ୟା ବଡ଼ ବେପାରୀ ବ୍ୟବସାୟୀ ମାନେ 200ଟା ଦୋକାନ କଭର କରିକି ଏଣ୍ଟାୟାର 1 ନମ୍ବର ହାଟର 2 କୋଟି ଲୋକଙ୍କର ପେଟର ଦାନା ପାଣି ବନ୍ଦ କରିଦେଇଛନ୍ତି।
ତେବେ ବନ୍ଦ ଯୋଗୁଁ 4 ଦିନରେ 50 କୋଟିରୁ ଅଧିକ ଟଙ୍କାର କାରବାର ଉପରେ ବ୍ରେକ୍ ଲାଗିଛି। ଛୋଟ ଛୋଟ ଦୋକାନୀମାନେ ମଧ୍ୟ 1 ନମ୍ବର ହାଟ ଉପରେ ନିର୍ଭର କରି ବ୍ୟବସାୟ କରୁଥିବା ବେଳେ ଏବେ ସେମାନେ ମଧ୍ୟ ମାଲ ନେଇପାରୁନାହାନ୍ତି। ଅନ୍ୟପଟେ ରବିବାର ଥିବାରୁ 1 ନମ୍ବର ହାଟ ଅଧିକ ଗହଳି ହୋଇଥାଏ। ହେଲେ ବନ୍ଦ ଯୋଗୁଁ ଗ୍ରାହକ ଜିନିଷ କିଣିବାକୁ ଆସି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଶସ୍ତା ଓ ବିଭିନ୍ନ ଭେରାଇଟିର ଜିନିଷପତ୍ର ପାଇଁ ଜଣାଶୁଣା 1 ନମ୍ବର ହାଟରୁ ଫେରି ଗ୍ରାହକମାନେ ମଧ୍ୟ ବିବାଦର ଶୀଘ୍ର ସମାଧାନ ପାଇଁ କହିଛନ୍ତି।
ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରି ମାର୍କେଟଟା ଖୋଲିବା ଦରକାର, କାରଣ ସଣ୍ଡେ ଥିବାରୁ ପ୍ରାୟତଃ ସବୁ ଭୁବନେଶ୍ୱର ବାସିନ୍ଦାମାନେ 1 ନମ୍ବର ମାର୍କେଟ ଉପରେ ଡିପେଣ୍ଡ ହୁଅନ୍ତି। ତ ଆମେ ବି ଆସିଥିଲୁ କିଛି ଜିନିଷ କିଣିବାକୁ, ଆଜି ସଣ୍ଡେ ଅଛି, ଛୁଟି ଦିନ, କିଛି ଜିନିଷ କିଣିଥାନ୍ତୁ। ଦୁଃଖ ଲାଗୁଛି, ସବୁ ବନ୍ଦ ଅଛି, ଫେରିକି ଯାଉଛୁ। ଆଉ
ଭାତ ଖାଇବା ପାଇଁ ଥାଳି 2ଟା କିଣିବା ପାଇଁ ଆସିଥିଲି ଆଜ୍ଞା। ଏଠି ତ ଟିକେ କମ୍ରେ ମିଳୁଛି ତ ସେଥିପାଇଁ ଆସିଥିଲି। ଆଉ ଏପଟେ ମାର୍କେଟ ବନ୍ଦ ହେଇଛି ଯେ କେଉଁ ପଟେ ଯିବି ବୋଲି ଭାବୁଛି। ଆଉ କ'ଣ କରିବି ଆଜ୍ଞା, ଯିବି ଆଉ କ'ଣ କରିବି। ମାର୍କେଟ ଯଦି ବନ୍ଦ ଅଛି କହିଲେ ଆଉ ସେଠି ଆଉ କିଣିପାରିବି କି?
ଆସନ୍ତା ମଙ୍ଗଳବାର ଏନେଇ ମହାନଗର ନିଷ୍ପତ୍ତି ନେବ ବୋଲି କହିଛନ୍ତି ବିଏମ୍ସି କମିଶନର। ତେବେ ବ୍ୟବସାୟୀଙ୍କ ଦାବି ନ୍ୟାଯ୍ୟ ଦାବି ଥିବାବେଳେ ସେସବୁ ପୂରଣ ନ ହେବା ଯାଏଁ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇସାରିଛି।
ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି 1 ନମ୍ବର ହାଟ। ନା ଅଛନ୍ତି ଏଠି ଗ୍ରାହକ, ନା ଅଛନ୍ତି ଦୋକାନୀ। ତାଲା ପଡ଼ିଛି ଦୋକାନରେ ଏବଂ ଆନ୍ଦୋଳନ କରୁଛନ୍ତି ବାହାରେ ଦୋକାନୀମାନେ। ସେ ସମାନ ଦାବି ଏବଂ ସମାନ ଦାବିକୁ ନେଇ ଚାଲିଛି ପ୍ରୋଟେଷ୍ଟ। ତେବେ ଅପେକ୍ଷା ମଙ୍ଗଳବାର ହେବ କ'ଣ ନିଷ୍ପତ୍ତି ଆଉ ବିଏମ୍ସି କିଭଳି ଭାବରେ କରିବ ଏ ସମସ୍ୟାର ସମାଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।